ତେ ଭାଇ, କ'ଣ କହିବ ଏ ଯେଉଁ ରହସ୍ୟ? ତମେ 100 ଟଙ୍କା ଦେଇକି 50 ଟଙ୍କା ଲେଖୁଛ, ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀକୁ ବସେ ଉଠେଇ ଦେବେନି। ଦେଖ, 100 ଉପରେ ଛକି 50, ଆଉ ରୁହନି, ଚାଲ।
ମାନେ ଏଥିପାଇଁ ଯେ ଯେଉଁଟା ମାନେ ମାର୍କେଟରେ ଆପଣ କିଣୁଛନ୍ତି 100 ଟଙ୍କା, 150 ଟଙ୍କା, ସେଇ ଚୁଡ଼ି ଆମ ପାଖରେ ମିଳିବ 50 ଟଙ୍କାରେ ମିଳିବ, 100 ଟଙ୍କାରେ ମିଳିବ। ଯେଉଁ ଚୁଡ଼ି ମାର୍କେଟରେ 150 ଟଙ୍କା, 200 ଟଙ୍କା, ଏଇଟା 100 ଟଙ୍କାରେ ମିଳିବ। ଏଇଟା କମ୍ପାନୀ ହୋଲସେଲ୍ ଚାଲିଛି, ଏଇଟା ହୋଲସେଲ୍ ରେଟ୍ରେ କମ୍ପାନୀ ଦେଉଛି ଏଇଟା।
ବହୁତ ଖୁସିର କଥା। ଘର କୋଉଠି?
ଛତିଆ।
ଛତିଆ ପୁରା କଥା ହେଇଥିଲେ। ଆଚ୍ଛା, କେତେ ବର୍ଷ ହେଇଗଲା ବେପାର?
ବେପାର ହେଇଯିବ, ବାପା 20 ବର୍ଷ ହେଲା କରୁଥିଲେ, ମୁଁ ଆସିବାର ଏଇ 8-9 ବର୍ଷ।
କୁଆଡ଼େ କୁଆଡ଼େ ଓଡ଼ିଶାରେ ବୁଲା ହେଉଛି?
ଟୋଟାଲ 90% ବୁଲି ସାରିଲିଣି, ଟୋଟାଲ ଓଡ଼ିଶାରେ ଅଲ୍ ଜାଗା।
ତେବେ ଟାର୍ଗେଟ କେତେ ଏ ଜାଗାରୁ ପଇସା ଉଠା ହବ?
ଲକ୍ଷେ 1.5 ଲକ୍ଷ ଟାର୍ଗେଟ ଯାଏ ଏଠୁ।
8 ଦିନ ଭିତରେ?
8 ଦିନ ଭିତରେ।
ବହୁତ ଖୁସିର କଥା। ତାଙ୍କର ସିଡ୍ୟୁଲ୍ ଥାଏ। ଆପରେ ଏଠିକି ଯିବୁ। ମାଉସୀ, ଚୁଡ଼ି ନବ ନାଇଁ?
ନବୁ, ଗଲା ବେଳକୁ ନବୁ ଆଉ।
ମଉସା କୁଆଡ଼େ ଗଲେ?
ଏଇ ମଉସା ଠିଆ ହେଇଛନ୍ତି।
ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ 100 ଉପରେ ଛକି ମରା ହେଇଛି, 50 ଲେଖା ହେଇଛି। ଘରମଣି କହିବେ ନବାକୁ, ଦବ?
ରେଟ୍ ପୋଷେଇଲେ ଦେବା ଆଉ।
ରେଟ୍ 100 ଟଙ୍କା ବା 50 ଟଙ୍କା ଲେଖା ହେଇଛି। ବହୁତ ଖୁସିର କଥା। ଭାଇନା, କ'ଣ କହିବେ?
ଯାହା ରେଟ୍ ପଡ଼ିଛି ତ ନେବାକୁ ପଡ଼ିବ ନହେଲେ।
ଚାଲନ୍ତୁ, ଆପଣମାନେ ନିଅନ୍ତୁ, ଆମେ ଏପଟେ ଯିବା। ବହି ଅଛି ସାର୍। ମଉସା, କ'ଣ କହିବ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଲାଗୁଛି ଏ ମେଳାରେ?
ହଁ, ମେଳା ତ ଆରମ୍ଭ ଆଜ୍ଞା ହେଉଛି ଆଉ।
ଆପଣ କୋଉଠି ଦେଖିଲା ଭଳିଆ ଲାଗୁଛି। ଆପଣ ଘରଟା କୋଉଠି?
ଜଗତସିଂହପୁର।
ଜଗତସିଂହପୁର, ସେଇ କଥା। କୋଉ ଗାଁ?
କେନ୍ଦାଳ।
କେନ୍ଦାଳ। ଆଚ୍ଛା, ଆପଣ ସବୁବେଳେ ଏମିତି ବିଜନେସ୍ ଏମିତି ଚାଲିଥାଏ, ଅଲ୍ ଓଡ଼ିଶା ବୁଲ?
ଏମିତି କେତେ ଲୋକ ଯାତ୍ରା ଯାଏ।
ଟାର୍ଗେଟ କେତେ ଅଛି ରୋଜଗାର କରିବା ପାଇଁ କି ଏଇ 8 ଦିନ ଭିତରେ?
କିଛି କି ମାନେ ଇଏ ତ ଠାକୁର ଜିନିଷ।
ତଥାପି ବେପାର ଭଲ ଭଲ ହୁଏ?
ହଁ, ପୁରାଣ, ଭଜନ, ମାଳିକା, ଗୀତା, ଭାଗବତ, ଠାକୁର ଜିନିଷ ସବୁ, ଠାକୁରଙ୍କ ଫଟୋ।
ଆଚ୍ଛା, ବହୁତ ସୁନ୍ଦର କଥା। ଆପଣମାନେ ଦେଖିପାରୁଥିବେ ଠାକୁରଙ୍କର ବହି ଗୁଡ଼ିକ ଅଛି। ଭାଇନା ମଉସା ଆସିଛନ୍ତି କେନ୍ଦାଳ, ଜଗତସିଂହପୁର। ତେବେ ଆଗକୁ ଆସ ଯିବା। ଏଠି ଆଇସ୍କ୍ରିମ୍ ଚାଲିଛି। ଏଠି ତ ସବୁ ଆଇସ୍କ୍ରିମ୍ ଭାଇ, ଆଉ ଏପଟେ ତ ଆମର ସବୁ ଚାଟ୍ ଦୋକାନ ଚାଲିଛି ସବୁ ବାହାରକୁ। ତେବେ ଆଉ କ'ଣ କହିବା? ଯାହା ଆପଣଙ୍କୁ ଦେଖନ୍ତୁ, ଏଠି ପୁରା ଖାଚାଖାଚି ମିଠା ଉପରେ ଆଇଟମ୍ ଭିଡ଼। ଯାହାକୁ ଭଲ ଲାଗିବ ସେ ଆସିବ, ଖାଇବ। ଚାଟ୍ ଅଛି, ବରା, ଗୁପଚୁପ, ଆଳୁଚପ। ହଁ, କ୍ୟାମେରାକୁ ବଢ଼ିଆ ଭାବରେ ରଖ, ଷ୍ଟିଲ୍। ଚାଲ। ତ ଯେଉଁମାନେ ନେବାକୁ ଚାହାନ୍ତି ଆସିକି ନେବେ। କ'ଣ ନେବେ? କ'ଣ ପଚାରୁଛ ନେବା ପାଇଁ?
ନାଇଁ, ସେ ନେବେ।
କ'ଣ ବାବୁ କହିଲ, କ'ଣ ନେବୁ ବୋଲି?
ନାଇଁ, ସେ ନେବେ।
ନେବେ, କ'ଣ ନେବେ?
ଏ ବରା ଫରା ନେବେ।
ଆଚ୍ଛା, ବରା ଆପଣ ନେବେ? ସାର୍ କହୁଛନ୍ତି ନବନି। ଏ ନେବେନି କାହିଁ? ଏ ଜିଦ୍ଦି କରୁଛନ୍ତି?
ନାଇଁ।
ହେଁ, ଏ ବୟସରେ ଜିଦ୍ଦି ରହିବା ଦରକାର। ପିଲାଳିଆମିଟା ଯଦି ଭିତରୁ ଆସିଲା, ନିଶ୍ଚିନ୍ତ ଭାବରେ ମନ କୁଲକୁଲ ହେଇଯିବ। ଓକେ, ଚାଲ ଆଗକୁ ଚାଲ, ଆଗକୁ ଦେଖି ଚାଲ। ଏପଟେ ଅଛି କ'ଣ ଆମର? ଚାଟ୍, ଠୁଙ୍କା ପୁରୀ, ହଁ, କଟକ ଜିନିଷ ସବୁ ଏଇଠି। ଆଉ ଏଠି ଭୁବନେଶ୍ୱର ଚାର୍ମିଂ ନାହିଁ, ଖାଣ୍ଟି କଟକିଆ ଲୋକ ଗୁଡ଼ାଏ। ଏଠି ଯେ ଚଷମା ଅଛି। ହଁ, ଚାଲୁ ଦେଖ, ଏଠି ସବୁ ଖାଇବା ଜିନିଷ ଭର୍ତ୍ତି। ଘରୁ ଆସିବ ଉପାସରେ, ଏଠି ଖାଇବ, ଟଙ୍କା ଉଡ଼େଇବ, ଯିବ, ମେଳାର ମଜା ନେବ। ଏଠି ଚୁଡ଼ି ମଧ୍ୟ ଚାଲିଛି। ଆପଣମାନେ ଯଦି ଦେଖିବେ, ବହୁତ ଭେରାଇଟି ଭେରାଇଟି ଜିନିଷ ସବୁ ପଡ଼ିଛି। ରାତିର ଘନ ଅନ୍ଧକାର ଭିତରେ ଯେତେବେଳେ ଆଲୁଅ ଚିରି ଆପଣଙ୍କୁ ଚିକିମିକି ଆଲୁଅରେ ଏସବୁ ଜିନିଷ ଦେଖାଯିବ, ଆପଣ ବହୁତ ଖୁସି ହେଇଯିବେ। ଦେଖିପାରୁଥିବେ ବହୁତ ସମୟରେ। ଏଇରେ ବାବା, ଏଠି ଖାଲି ଗୋଲାପି ଗୋଲାପି। ଆଇଲ ପୁଅ, ଆଇଲ ଆଇଲ। ଏଇଟା କ'ଣ ଲସି? ଇଏ ଗୋଲାପି ବୋତଲ ଭିତରେ କ'ଣ ପଶିଛି ଭାଇନା? ଆସ ପାଖକୁ ଆସ। କ'ଣ କହିବେ ଭାଇ?
ଇଏ ଗୋଲାପ ପତ୍ର ହେଉଛି ଲସି ଦୋକାନର ସୋକୁ ଗୋଟେ କଲର୍ ଆଉ।
ଗୋଟେ କଲର୍ ଆଉ। ଆଚ୍ଛା, ଲସି ଗୋଟା କେବେ କେତେ ଅଛି ଗ୍ଲାସ୍?
30 ଟଙ୍କା।
30 ଟଙ୍କା। ସବୁଆଡ଼େ 50, 60, 70, ତମର କାହିଁ ଏତେ ଶସ୍ତା?
ଏଇଟା ଶସ୍ତା, ଖାଲି ଦହି ଲସି ଇଏ।
ଦହି ଲସି। ଆଚ୍ଛା, ଛେନା ଫେନା ପକେଇଦେଲେ?
ଛେନା ଫେନା ପକେଇଦେଲେ 50 60 ହେଇଯିବ।
ଆଚ୍ଛା, କେତେ ବର୍ଷ ହବ ଲସି ଦୋକାନ?
ମୁଁ 20 ବର୍ଷ ହବ ଗଲାଣି।
20 ବର୍ଷ ହେଲାଣି। ମାନେ କୋଉଠି ପରମାନେଣ୍ଟ ଘରଟା?
ପରମାନେଣ୍ଟ ଅଡ଼ଶପୁର ବଜାରରେ ଦୋକାନ କରୁ।
ଘରଟା କୋଉଠି?
ଘରଟା ତ୍ରିବେଣୀ, ତ୍ରିବେଣୀଶ୍ୱର।
ତ୍ରିବେଣୀ। ଆଚ୍ଛା, ଭାଇନା ଆମର ଅଡ଼ଶପୁର ଆସନ୍ତି, ନିଆଳି ଲୋକ। ହଁ, ଭୋଟ ଏଥର ବାଗେଇକି ଦେବ 2024 ଇଲେକ୍ସନରେ, ଖାଲି ନୋଟ ଉଡ଼ିବ। ଟିକେ ବୁଲିଯିବା ଆସ। ତ ଏଠି ଲସି ଗଲା, ଏଠି ମୋମୋ ଭାଇଙ୍କର ଏବେ ଆରମ୍ଭ ହେଉଛି ଜଷ୍ଟ ଦୋକାନ, ମାନେ ସନ୍ଧ୍ୟା ବେଳିଆ ଆରମ୍ଭ ହେଇଛି। ଭାଇ, ତମେ ଗାମୁଛା କ'ଣ ଲମ୍ବେଇ ଦେଇଛ ପୁରା ଶାଢ଼ୀ ଭଳିଆ, କ'ଣ ହେଇଛି? ହଁ ଭାଇ, ଗୋଟେ ଖୁସି ଆଉ। ଚାଲ, ଏଇ ଖୁସିରେ ଆମେ ଟିକେ ଆଗକୁ ଆଗେଇ ଯିବା, ଦେଖିବା ଆଉ କ'ଣ ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି, କ'ଣ ସବୁ ଆସିଛି ଏଠି। କ'ଣ ଆମେରିକାନ ସୁଇଟ୍ କର୍ନ, ଇଏ ପୁରା ଡାଇରେକ୍ଟ ଯାଉ ଆମେରିକା ବ୍ରାଣ୍ଡ ଏଠି ଚାଲିଛି। ଏଠି ବଦ୍ରିନାଥ ଚାଟ୍, ଦୋସା, ଠୁଙ୍କା ପୁରୀ। ଓ, ଏ ତ ଦେଖିଲେ ପାଟିରୁ ନାଳ ଗଳି ପଡ଼ିବ। ଆଉ ଏ ଖାଲି ତ ଆଇଟମ୍ ହେଇଛି, ନଙ୍ଘା ଆଇଟମ୍। ଆଉ ଚାଲ, ଆଗକୁ ଚାଲ। ଧାକୁଲେଇ ପୀଠର ଏଇଟା ହେଉଛି ସ୍ୱତନ୍ତ୍ର। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଏଠି ମଧ୍ୟ ହେଇଛି। ତ ଲୋକମାନଙ୍କର ଧୀରେ ଧୀରେ ଗହଳି ପଡ଼ିବ। ଚାଟ୍ ଦୁଇଟା ଦେଖ, ଏଠି ଅର୍ଡ଼ର ଆସିଗଲାଣି। କେତେ ଦିନ ତଳର ଏଇ ଦୋକାନ ଆପଣଙ୍କର? ମାନେ ଏଠି ଯେଉଁ ଅଲ୍ ଓଡ଼ିଶା କରୁଛନ୍ତି କାର୍ଯ୍ୟକ୍ରମ, କ'ଣ କହିବେ?
ଆମର ଆଜ୍ଞା ବହୁତ ଦିନର ଦୋକାନ, ତଥାପି 20-25 ବର୍ଷର ଦୋକାନ।
ଘର କେଉଁଠି ଆପଣଙ୍କର?
ଆମର ରଘୁନାଥପୁର।
ରଘୁନାଥ, ଜଗତସିଂହପୁର ଏରିଆ।
ଆଜ୍ଞା।
ଏଇଠି ତ ଯିବା, ଭିତରେ ଟିକେ ପଶିଯିବା ଆଉ ରଘୁନାଥପୁର ଏରିଆକୁ। ଜଗନ୍ନାଥ ବାହାରିଥିଲେ ସେଇଠୁ। ସାର୍, ଆପଣଙ୍କର ଓନର? ଆଚ୍ଛା, କେତେ ବର୍ଷ ହେଇଯିବ ଆପଣଙ୍କ ଘରଟା?
ଆମରଟା ରଘୁନାଥପୁର।
ତେବେ କଟକରେ ଏ ଠୁଙ୍କାପୁରୀଟା ଆବିଷ୍କାର କିଏ କରିଥିଲା?
କଟକରେ ଠୁଙ୍କାପୁରୀ କିଏ ଆବିଷ୍କାର କରିଥିଲା, ଆମେ କହିପାରିବୁନି କିଏ।
ତେବେ ଠୁଙ୍କାପୁରୀ ଯିଏ ଆବିଷ୍କାର କରିଥିଲା କହିବ, ତାଙ୍କୁ ଆମର ଭାଇଙ୍କ ଦୋକାନରୁ ଠୁଙ୍କାପୁରୀ ଦୁଇଟା ମିଳିବ। କେଉଁଠି? ଧାକୁଲେଇ ପୀଠରେ ବର୍ତ୍ତମାନ ଯାତ୍ରା ଚାଲିଛି, ମେଳା ଚାଲିଛି। ତେବେ ଅଲ୍ ଓଡ଼ିଶା ଏମିତି କାର୍ଯ୍ୟକ୍ରମ ଚାଲିଛି?
ହଁ, ଅଲ୍ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ଆଉ କ'ଣ ଆଉ।
ଟାର୍ଗେଟ କେତେ ଲକ୍ଷ ଏଠୁ ଉଠେଇବାର ଅଛି 8 ଦିନରେ?
ଏଠି 8 ଲକ୍ଷ ଲୋକ ଯାହା ବେପାର ହବ ଦେଖିବା କ'ଣ।
ହବ ନା ଆଉ, ନହେଲେ କେମିତି ହବ, ଆ? ଲୋକ ହଉନାହାନ୍ତି ଏଠି?
ଲୋକ ହେବେ ଯେ, ଲୋକ କାଲିଠାରୁ ହେବେ, କାଲିଠାରୁ ହେବେ, ଆଜିକି ଲୋକ।
ଆମେ କାଲି ଆସିବୁ।
ହଁ।
କାଲି ପେଟେକିରି ଖାଇକି ଛଅ ପରିବାର।
ହଁ।
ବହୁତ ଖୁସିର କଥା। ତେବେ ଟିକେ ଦେଖିଦିଅ, ନା କ'ଣ କହିଦିଅ ଟିକେ ଦୋକାନ ନାଁଟା।
ଯୋଉ ଶାରଦା ଚାଟ।
ଆଚ୍ଛା।
ହଁ ସାର୍।
ଆପଣମାନେ ଆସିବେ ଯେତେବେଳେ ଧାକୁଲେଇ ପୀଠକୁ, ଏଠି ତ ଦୋସା ଦୋକାନ ଆଉ ବଢ଼ିଆ ହେଇଛି। ଏଠି ପିଆଜ କଟା ହେଇଛି, ଖାଲି ସେ ଅନେଇଛି ଗ୍ରାହକ ଆସିଲେ ମୋତେ ଖାଅ, ମୋତେ ଖାଇଯାଅ। ହଁ, ଚାଲ ଆଗକୁ ଚାଲ। ମାଡ଼ି ନାଇଁ, ମାଡ଼ି ଚାଲ ଆଉ କ'ଣ ଅଛି କି? ସେ ଘରେ ବା ରିଟାୟାର୍ଡ଼ ହେଇ ବସି ସାରିଲେଣି, ତାଙ୍କ ପୁଅ ଅଛନ୍ତି, ପେଲେଇ ଚାଲ। ଆଉ ସୁରବାବୁ ମାଡ଼ି ଚାଲ କହୁନାହାନ୍ତି, ତାଙ୍କ ଭାଇ ପୁଅମାନେ ତ ତାଙ୍କୁ ବର୍ବାଦିଆ କରିଦେଲେ ଆଉ କ'ଣ। ହଁ, ସୁରବାବୁ ବର୍ବାଦିଆ ହେଇଗଲେ, ବଡ଼ ପୁଅ ବିଜେଡ଼ିରେ, ସାନ ପୁଅ କଂଗ୍ରେସରେ, ସୁରବାବୁ ମାଠିଆ ଧରି ବସିଛନ୍ତି। ଆଉ ସେ ମାଡ଼ି ଚାଲ କ'ଣ କହିବେ? ହଉ ହଉ, ଏଠି କ'ଣ ହେଇଛି? ଏଠି ମସ୍ତ। ଇଏ ସ୍ପେଶିଆଲି ଝିଅମାନଙ୍କୁ ଆଟ୍ରାକ୍ଟ କରିକି ମକା କେମିତି ବିକ୍ରି ହେବ ମାଇଣ୍ଡ ଅଛି ପିଲାର। ଇଆଡ଼େ ପୁଅ, କେତେ ବର୍ଷ ହେଇଯିବ ବେପାର?
ବେପାର 8 ବର୍ଷ।
8 ବର୍ଷ ହେଲା। କେବଳ ମକା? ଦେଖ ମକା, ଲୋକମାନେ ଦେଖନ୍ତୁ, ମୋ ହାତରେ ଗୋଟେ ମକା, ମକାରେ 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 ମାନେ ବେପାର ହାଇ। ଗୋଟାକ କେତେ ଟଙ୍କା? 20 ଟଙ୍କା। ଯାହା ବେପାର ବଢ଼ିଆ ହେଉଛି, ଚାଲିବ। 8 ଦିନ ଭିତରେ କେତେ ଟାର୍ଗେଟ୍ ଅଛି ବିଜନେସ୍ ହବ ଏଠି?
ଏ 10-15ଟା ଖଣ୍ଡେ ଯିବ ଆଉ ବସ୍ତା ଆଉ।
ବସ୍ତା। ଏଗୁଡ଼ାକ ଏତିକି କହୁଛ, ଭାରି ବିଶ୍ୱାସ ଲାଗୁନାହିଁ।
ଦିନକୁ 2 2ଟା 70-80 ହଜାର ଭିତରେ ହବ।
ଲକ୍ଷ ଧର। ହଉ, ମକା ବିଜନେସରେ ଯଦି ଆପଣ ଚାହୁଁଛନ୍ତି ରୋଜଗାର କରିବା ପାଇଁ, ଲାଜ ସରମ ଛାଡ଼, ଭାଇଙ୍କ ଭଳିଆ ମୁହେଁ ମୁହେଁ କହିଲେ ଲକ୍ଷ ଟଙ୍କା 8 ଦିନରେ କୁଆଡ଼େ ଯିବନି। ସତ ଭାଇ? ହେଲା, ତେବେ ଚାଲ ଏପଟକୁ ଯିବା। ଏଇ ଛଣାଛଣି ଦୋକାନ ଟିକେ ବୁଝିବା। ଭାଇ, ତମର କ'ଣ ଛଣାଛଣି ଜିନିଷ ଅଛି?
ଲଙ୍କା ଚପ, କକଲେଟ, ମଥୁରା କେକ୍। ଲଙ୍କା ଚପ, କକଲେଟ, ମଥୁରା କେକ୍।
କେମିତି କ'ଣ ରେଟ୍ ସବୁ ନେଉଛନ୍ତି?
5ଟା 20 ସବୁ, 5ଟା 20।
5ଟା 20। ଯାଅ, ତମ ରେଟ୍ ଏତେ ଭିଡ଼ ଭିତରେ ମଧ୍ୟ ରେଟ୍ଟାକୁ ବଜେଟ୍ ଭିତରେ ରଖିଛ, ଯାହାଫଳରେ କି ପରିବାରଟା ବଢ଼ିଆକିରି ଖାଇବ। ହଁ, ଆଉ କ'ଣ କହିବ ଯେଉଁମାନେ ଦେଖୁଛନ୍ତି?
ଠିକ୍ ଅଛି।
ଆଉ କହୁନା, ଆସିବ ଖାଇବ, ଆମ ଜିନିଷ ତମକୁ ଅନେଇଛି। ହଉ ଛାଡ଼, ମୁଁ କହିଦେଉଛି। ଭାଇଙ୍କର ଯେଉଁ ସବୁ ଅଛି ଆଇଟମ୍ ଆପଣମାନଙ୍କୁ ଅପେକ୍ଷା କରିଛନ୍ତି, ସେଗୁଡ଼ିକ ଆପଣ ପେଟକୁ ଯିବେ, ଡେରି ନାହିଁ। ପ୍ରତାପ ନଗରୀ ମା ଧାକୁଲେଇ ପୀଠରେ ଚାଲିଛି ଯାତ୍ରା। ଆସ ମାଉସୀ, କ'ଣ କହିବ? ଛାଡ଼, କିଛି କହିବେନି, ଆମେ ଚାଲ, ଆମେ ଆଗକୁ ଯିବା। ଭାଇଙ୍କର ଏଠି କ'ଣ ମା ଦକ୍ଷିଣ କାଳୀ, ହଁ, ଚାଟ୍ ଚାଉମିନ। ସମୟ ଥିଲା ଆମେ ଚାଉମିନ ଖାଇବାକୁ। ହଁ ଭାଇ, ନନାଙ୍କ ଦୋକାନ କ'ଣ ଭଲ ନା କୁହନ୍ତୁ ସାର୍?
ମୋ ଭଲ ନା ଭରତ ପଣ୍ଡା।
କେତେ ଦିନ ହେଇଯିବ ଏ ବିଜନେସ୍?
ଏ ବିଜନେସ୍ ହେବା 40 ବର୍ଷ ହେଲା।
ବାଲିଯାତ୍ରାକୁ ଆସିଥିଲେ?
ଆମର ନୂଆ ବାଲିଯାତ୍ରା, ଭୁବନେଶ୍ୱର।
ଭୁବନେଶ୍ୱର। ଆପଣଙ୍କ ଘରଟା?
ଆମ ନିଜ ଘର ଚନ୍ଦନପୁର, ପୁରୀ।
ପୁରୀ। ପୁରୀରୁ ଭାଇନା ଆସୁଛନ୍ତି, କିନ୍ତୁ ପୁରୀ ଡାଲମା ଫେମସ୍। କିନ୍ତୁ ଏଗୁଡ଼ା ତମେ କେମିତି କ'ଣ ଶିଖିଗଲ ଡାଲମା?
ଏରା ପିଲା ଭଳି ଧନ୍ଦା କରି ଆସିଛୁ।
ଆଚ୍ଛା, ବେପାର 8 ଦିନ ଭିତରେ କେତେ ଦିଆ ହେଇଛି?
8 ଦିନ 10 10 ହେଲେ 80,000 ଟଙ୍କା ହବ।
ନାଇଁ ନାଇଁ, ମୁଁ ସେ କଥା କହୁନି, ମାନେ ଆଙ୍କୁ କେତେ ଦିଆ ହେଇଛି କମିଟି?
ପଇସା କମିଟି ଟଙ୍କା ନେଉନାହାନ୍ତି।
କମିଟି ମାଗଣା କରୁଛି?
ହଁ।
ଏ ଆଠାରୁ। ଆଚ୍ଛା, ଓଡ଼ିଶାରେ ଯଦି ସବୁ ଜାଗାରେ ଏମିତି କରିଦିଆ ଯାଆନ୍ତା, ସ୍ପେଶାଲି ବାଲିଯାତ୍ରାରେ କେମିତି ହୁଅନ୍ତା?
ବଢ଼ିଆ ହୁଅନ୍ତା।
ବଢ଼ିଆ ହୁଅନ୍ତା। ବାଲିଯାତ୍ରା ଲୁଟୁଛନ୍ତି।
ଲୁଟୁଛନ୍ତି।
ବାଲିଯାତ୍ରା ଲୁଟୁଛନ୍ତି।
ଆପଣ ଦେଖିପାରୁଥିବେ ମା ଧାକୁଲେଇ ପୀଠରେ ଯେଉଁ ଯାତ୍ରା ହେଉଛି, ଏଠି ହଜାର ହଜାର ଦୋକାନ ପଡ଼ିଛି। ଏଠି କମିଟି କାହାଠାରୁ, କୌଣସି ଦୋକାନୀ ବ୍ୟବସାୟୀଠାରୁ ଟଙ୍କାଟେ ନେଉନାହାନ୍ତି, ଖାଲି ଇଲେକ୍ଟ୍ରିକ୍ ବିଲ୍ଟା ନିଅନ୍ତି।
କିଛି ନାହିଁ।
ଇଲେକ୍ଟ୍ରିକ୍ ମାଗଣା।
ଏ 100 କି 200 ନେବେ ଖୁସିରେ।
ଖୁସିରେ ତାଙ୍କ ମନ ଯେତିକି ହବ ଦିଅ, ନହେଲେ ନାହିଁ ଥାଉ।
ତ ଜାଣିପାରୁଥିବେ, ଏତେ ଭଲ ପାଇବା ଯେହେତୁ ରହିଛି ଧାକୁଲେଇ ପୀଠରେ, ଅବଭିୟସଲି ଲୋକମାନଙ୍କର ମାନେ ବେପାରୀମାନଙ୍କର ଭିଡ଼ ଜମିବ।
ହଁ, ଭିଡ଼ ଜମିବ। ତାପରେ ଲୋକଙ୍କର ଏଠି ଭିଡ଼, ବେପାର ବି ଭଲ ଜାଗାରେ ହୁଏ ବି। ତାପରେ ଏଠି ବି ଫାଷ୍ଟଫୁଡ଼ କ'ଣ, ଚାଟ୍ କ'ଣ, ଗୁପଚୁପ କ'ଣ, ଦହିବରା କ'ଣ, ସବୁବେଳେ ଭଲ ହୁଏ।
ବହୁତ ସୁନ୍ଦର କଥା।
ତାପରେ ଏ ଜାଗାରେ ଧାକୁଲିଙ୍କ ମହିମା ଯୋଗୁରୁ, ଠାକୁରାଣୀ ମା ଯୋଗୁରୁ କିନ୍ତୁ ମା ଏଠି କାହାକୁ ହାରାସ କରି ଛାଡ଼ିନାହାନ୍ତି।
ଆଜି କେତେ ବର୍ଷ ହେଲା ଟିକେ ଆସୁଛ?
ମୁଁ ଏଠି ଆସିବା 15 ବର୍ଷ ହେଇଗଲା।
15 ବର୍ଷର ବେପାର ବଢ଼ିଆ ହୁଏ ସବୁ ବର୍ଷ?
ସବୁ ବର୍ଷ।
କିଛି ମନ ଉଣା ହୁଏ?
ମନ ଉଣା ନାହିଁ, ଯାହାହେଲେ ମା ଦେଇକି ଛାଡ଼ିବେ।
ଏଇଟା ହେଉଛି ଖୁସିର କଥା। ମାଆଙ୍କର ଏମିତି ଆଶୀର୍ବାଦ ଥାଉ। ଆମେ ଟିକେ ଆଗକୁ ଯିବା, କାହିଁକିନା ଆଉ କେତେ ଗୁଡ଼ିଏ ଖାଇବା ଜିନିଷ ଅପେକ୍ଷା କରୁଛନ୍ତି। ଏପଟେ ତ ଗୁପଚୁପ ଫୁପଚୁପ ସବୁ ଅଛି। ଆଉ ଏମିତି ଯଦି ବୁଲି ବୁଲି ଯିବା।